ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି। ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକରେ ହେଉଥିବା ଜନଶୁଣାଣି ଶିବିରରେ ଖାଲି ଲୋକ ଦେଖାଣିଆ ଗୋଟିଏ ପ୍ରହସନ ବୋଲି କହୁଛନ୍ତି ଅଭିଯୋଗକାରୀ। ହଁ ଦର୍ଶକ ବନ୍ଧୁ, ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପ୍ରତ୍ୟେକ ଥର ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରୁହନ୍ତି। ଏହି ଶିବିରରେ ଯେଉଁ ଲୋକମାନେ ଅଭିଯୋଗ କଲେ ସାଙ୍ଗେ ସାଙ୍ଗେ ସମାଧାନ ପାଇଁ ନିର୍ଦ୍ଦେଶ ହୁଏ, କିନ୍ତୁ ନିର୍ଦ୍ଦେଶଟା ନିର୍ଦ୍ଦେଶରେ ରହିଯାଏ ବୋଲି ଅଭିଯୋଗକାରୀ ଆଜି ଅଭିଯୋଗ କରିଥିଲେ। ଦୁର୍ନୀତି ହୋଇଥିବାରୁ ତଦନ୍ତ ପାଇଁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ତଦନ୍ତ କରାଯାଇନାହିଁ ବୋଲି ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ବୁଝିଲେ କି ନି? ଆର୍ କାହିଁ ବେକାର କେ ଘାଣ୍ଟି ହଉଛନ୍ ଯେ? ଆର୍ ଅଫିସ ସାମ୍ନାରେ ହଉଛି କାମ ଆର୍ ଦୁର୍ନୀତି ହଉଛି। ଆର୍ ଆଜ୍ଞା, ଆପଣ ପିଟି ଯାଇ ଆପଣ ହେଲେ ଚାଲୁନ୍ ତ ଟିକେ ଦେଖିଦେବେ ଇନୁ।
ଗତ ଥର ନେଇ ଦେଖିକି ତମେ ହେନ୍ତା ନାଇଁ।
କିଏ ଦେଖିଦେଲା ଆଜ୍ଞା? କିଏ ଦେଖିଦେଲା କହୁନ୍ ତ? ଯିଏ ଦେଖିଦେଲା ମନେ ଡାକୁନ୍ ତ ତାକେ।
ତ ଗଲେ ନାଇଁ ତାର ପଛେ କଥା।
ଆରୁ ମତେ ବସାଇଦେଲେ ତଲେ ଯାଇକିରି ବସିଦଉନ୍ ଆପଣ ବୋଇଲେ କଲେକ୍ଟର ମାନେ ହେଥିଲାଗି ଆଇଥିଲି ନେ ହେଲା ପତର ବୁଝିଲେ।
କିଛି ଦରକାର ନାହିଁ ତାଙ୍କେ ଏମିତି।
ତୁ କାମ କରିବ ନା ଚାମଚାଗିରି କରିବ ନା ଇନକେ ଲୋକଙ୍କର ଜନଶୁଣାଣି କରିବ?
ହଁ, ଯାଇଥିଲେ ସାର୍, ଏପିଡିଆର ସେ ଏଇ ଯାଇଥିଲେ ସାର୍, ଏପିଡି ବି।
ଗୋଟେ ଜିନିଷଟା ବି ସମାଧାନ ନାଇଁ ହେବାର୍ କେ।
ହଁ।
ନ୍ୟୁଟ୍ରାଲ ଯିବେ ବୋଇଲେ ଆପଣ ତଲେ ବସୁନ୍, ମୁଇଁ ବସିଛେ ତୁମ ବୁଢ଼ୀ ଏ ସବୁ ଉତରି ଉତରି ପଲେଇ ବସୁଲେ ଲାଷ୍ଟକେ। ମୁଇଁ କମ୍ପ୍ଲେନରେ ମତେ ଆପଣ ଏଟା ଦେବେ କି ନାଇଁ, ଜବାବ ଦେବେ କି ନାଇଁ ଦିଅ କି ଜବାବ ଦେବାର ନାଇଁ ନ ବୋଇଲେ ବି କହୁନ।
ନାଇଁ କାହିଁ ଦେବେ?
କମ୍ପ୍ଲେନ୍ କରବାର ତ ଅଧିକାର ଅଛି, ଜବାବ ପାଇବାର ଅଛି, କିଛି ନାଇଁ ସେଥିରେ ବୋଲିକିରି।
ଦିଆହେବା ଆପଣକେ। ରିପୋର୍ଟ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ ହେଲା।
ଗୋଟେ ଜିନିଷରେ ବି ନାଇଁ ହେବାର ଆଜ୍ଞା। ବାରମ୍ବାର ଆସିକିରି ଖାଲି କହୁଛୁ ଆଜ୍ଞା। ତ ଏଇଟା 2 ମାସ ହେଲାନ ଆଜ୍ଞା, ବୁଝିଲେ।
ଆଜ୍ଞା, 2 ମାସ ହେଲା, 2 ମାସ ପଲା ଅଛି।
ଯେନ୍ ଜାଗାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନାଇଁ ହେବାର, ବ୍ଲକ ବାଲେ ମୁଣ୍ଡ ଖାପି ଦେବେ। ସକାଳ ବେଲା ଆମେ ଆଜ୍ଞା ଭେଟ ଗାଡୁଛୁ।
ବ୍ୟାଟେରୀ ବାଲାଟା ନାଇଁ ନା ବୋ, ବ୍ୟାଟେରୀ ବାଲା ନାଇଁ ନା, ଠେଲା ଅଛି ଆର୍ ବଡ଼ା
ଏଟା କାଣା କରିବେ ଆଜ୍ଞା? ସେ ଇନକ୍ୱାରି କେବେ ତକ ଦେବେ ମତେ ସେ କଥା କହୁଛି। ମୁଁ ପଲାମି କି ନାଇଁ ହରେ ବାବୁ, ଏଟା ବଲୁନ୍ ବି ମୁଁ ପଲାମି।
ଯେନ୍ଟା ଅଛି ନେଇଯାଅ। ସରକାର ଯେନ୍ଟା ସପ୍ଲାଏ କରୁছে ସେଟା ନେଇଯାଅ ହେଲା।
ସେ କେବେ ନାଇଁ ହେବାର ସମାଧାନ କି ନି କହିଲି ପରେ ପେଡ଼ା ହେଲେ କହିଲି ଆପଣଙ୍କୁ, ପେଡ଼ା ବାଲେ କାଗଜ ରଖିଛନ୍।
ବ୍ୟାଟେରୀ ବାଲାଟା ନାଇଁ ନ। ଆମର ଏଇଟା ନାଇଁ ନା ଭାଇ।
ଆପଣ ତ ସେଥିରେ ଗାଇଡ଼ଲାଇନ୍ ପବ୍ଲିକ ଡୋମେନ୍ରେ ଦେଖୁଛୁ, ଆମେ ପବ୍ଲିକ ଡୋମେନ୍ ଦେଖିକି ଦେଖୁଛୁ, ସାଇଡ଼୍ରେ ସେନ୍ତା ହେବାର ନି କାମ। ଟେକ୍ନିକାଲ ଲୋକ ତ ବଡ଼ ବଡ଼ିର ମାଷ୍ଟର ଆଜ୍ଞା। ଆପଣ ଯଦି କହୁଛନ୍ ଆପଣଙ୍କୁ ବି ଖରାପ ଲାଗବ, ଆପଣ ବି ଟେକ୍ନିକାଲ ସାଇଡ଼୍ରେ ରହୁଛନ୍ତି, ବୁଝିଲେ। ଟେକ୍ନିକାଲ ମାନେ ହିଁ ଦୁର୍ନୀତି କର ବୋଲିକିରି କହୁଛନ୍,
ଆମର
ବୁଝିଲେ।
ଆମର ଡିଆଇଜି ଯେନ୍ଟା କହୁଛ
କି ଇନ ଯଦି ଭୋକ ହରତାଲ କରେ ବାବୁ ବୋଲେ ମୁଇଁ 4 ଦିନ ହେଟା ବି ରାଜି ଆମେ ଲୋକର ଲାଗି, ବୁଝିଲେ।
ସେଟା କାଁ କରୁଛୁ ସରକାର କାଁ?
ଏଇ ଜିନିଷ ଆମ ଦ୍ୱାରା ନାଇଁ ହୁଏ ଭୋକ ହରତାଲ କର ଆଉ ଭୁକା ମର ବୋଲେ ସେଟା ବି କରବା ଲାଗି ପ୍ରସ୍ତୁତ। ମିତା ମାର୍ଶାଲ ଭାଇ ଟ୍ରାନ୍ସଫର କଲେ ଆପଣ ଏପର ରୁଲ୍ରେ ଟ୍ରାନ୍ସଫର କରିବେ ଲୋକ। ଡେକେ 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 ମିତା ମାର୍ଶାଲ ଏନ୍ତା କରୁଛନ୍। ଗାଇଡ଼ଲାଇନ୍ରେ ଯିଏ ଯିଏ ପଢୁଛନ୍ ସବୁ ଟ୍ରାନ୍ସଫର କରିବେ। ସବୁ ମହାତ୍ମା ଗାନ୍ଧୀରେ କାମ ସରୁଛେ, ଅଂଶା କରୁଛନ୍ ବାଗି ଲାଗୁଛି। ମୁଁ ଏତେ କଲେକ୍ଟର ନ ଆଜି ଲାଗୁଛି, ସେ ତ ଆସିଲେ ନେଇ ବୋଲୁଛୁ କି ଯଦି ଡୁଙ୍ଗୁରିପାଲି ବ୍ଲକ ବାଲେ ସବୁ ଭଗବାନ ବାବୁ ଆମର ମନୁଷ୍ୟ ଆମର କର୍ମ ବଲବ ସେଟା ବି ମାନମୁ ଆମେ।
ବ୍ୟାଟେରୀଟା ଲେଖିଦେଲେ ଯେତେବେଳେ ଆଇବା ସପ୍ଲାଏ ହେବା।
ଆଜ୍ଞା, ମୋର୍ ନାଁ ନିତେପାଲ, ସଭାପତି ଡୁଙ୍ଗୁରିପାଲି ମଣ୍ଡଳ ବିଜେପି। ଆଜ୍ଞା, ଆଜି ଗ୍ରିଭେନ୍ସରେ ଆସିଥିଲି, ଯେନ୍ଟା ବାରମ୍ବାର ଗ୍ରିଭେନ୍ସକେ ଆସୁଛୁଁ କଲେକ୍ଟର ନିଜେ, କିନ୍ତୁ କିଛି କାମ ନାଇଁ ହେବାର୍। ଏଇଟା ଆଜି ଡୁଙ୍ଗୁରିପାଲିରେ ଯେନ୍ ହଉଛେ ଦୁର୍ନୀତି, ସେଥିର୍ ଉପରେ ଗ୍ରିଭେନ୍ସକେ ଆସିଥିଲି। ଏ ଯେ ବ୍ଲକ ସାମ୍ନାରେ ହଉଛେ ଦୁର୍ନୀତି, ହେଲେ ଦେଖ୍ବାର୍ ଲାଗି ମାନେ ନାରାଜ। ଏମାନଙ୍କୁ ଖାଲି କାଗଜ ଲୋକ ରଖୁଛନ୍, ଲୋକ ହଇରାଣ କରୁଛନ୍। ଗ୍ରିଭେନ୍ସ କିଛି କାମ କି ନାଇଁ ହେବାର୍କେ। ଲକ୍ଷ ଲକ୍ଷ ଟଙ୍କା ସରକାର କାମ କରୁ ତାମାନେ ଦଉଛନ୍, ଏଇଟା ଖର୍ଚ୍ଚା ହଉଛେ ଗ୍ରିଭେନ୍ସର ଲାଗି, କିନ୍ତୁ ଲୋକ ଉପକୃତ ନାଇଁ ହେବାର୍। ଆଜିର ଦେଖୁନ୍, ଏନୁ ଏନ୍ଏଚ୍ର ଯେନ୍ କ୍ଷତିଗ୍ରସ୍ତ ଲୋକମାନଙ୍କୁ ପଇସା ଦେବାର୍ ଲାଗି ରାମପୁର ତହସିଲରେ ପଇସା ଆସିକିରି ଅଛି, ହେଲେ ଲୋକ ଦେବାର୍ ନାଇଁ। କେନ୍ ଉଦ୍ଦେଶ୍ୟରେ ସେନୁ ତହସିଲ ବାଲେ ପଇସା ନାଇଁ ଦେବାର୍, କାଁ କରି ପଇସା ନାଇଁ ଦେବାର୍, ଆର୍ କିଏ ତାହାକୁ ମନା କରିଛେ କାଁ ପଇସା ଦେବାର୍ ଲାଗି, ସେଟା ବି ସେମାନେ ନାଇଁ କହେବାର୍ କି।
ବାରମ୍ବାର ଗ୍ରିଭେନ୍ସକେ ଆସୁଛୁଁ, ବିଭିନ୍ନ ଉନ୍ନୟନମୂଳକ କାମରେ ହଉଛେ ଦୁର୍ନୀତି, ସେଥିର୍ ଉପରେ କିଛି ତଦନ୍ତ ହେବାର୍ ନାହିଁ। ଆଉ ଇନ ଆସିକିରି ଜିଲ୍ଲାସ୍ତରୀୟ ଅଧିକାରୀମାନେ ଖାଲି ଗୋଟେ ଫାରସ ଚଲେଇଛନ୍। ଏଇଟା ଏଇ ଗ୍ରିଭେନ୍ସଟା କିଛି କାମକେ ନାଇଁ ହେବାର୍ ଲୋକର। ଇନ ଦୁର୍ନୀତି ହେଇଛେ ବିଭିନ୍ନ କାମରେ, ଆମେ ଲେଖିକିରି ଦେଇଛୁଁ, ସେଥିର୍ ଉପରେ ତଦନ୍ତ କରାଯାଉ ଆରୁ ଯିଏ ଦୋଷୀ ଅଛେ ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ।